Praise the Lord.
Hallelujah.
Praise the Lord.
Hallelujah.
Praise the Lord.
Hallelujah.
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରକାଶନ ଜୀବନରେ ଅନେକ ରୋଗୀମାନଙ୍କୁ, ଅନେକ ଅଭାବଗ୍ରସ୍ତ ଲୋକମାନଙ୍କୁ ଯୀଶୁ ତାଙ୍କ ନିକଟକୁ ଡାକିଲେ। ଆଉ ଯେଉଁମାନେ ତାଙ୍କ ନିକଟକୁ ଆସିଲେ ବା ଯେଉଁମାନଙ୍କୁ ତାହାଙ୍କ ନିକଟକୁ ଅନ୍ୟମାନେ ଆଣିଲେ, ନିଶ୍ଚୟ ଯୀଶୁ ସେମିତି ଥିବା କୌଣସି ବ୍ୟକ୍ତିଙ୍କୁ ଖାଲି ହାତରେ ପଠାଇ ନାହାନ୍ତି। ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 3ରେ ଆମେ ଏମିତି ପଢୁଛୁ, ଏହି ସମୟରେ କେତେ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ 4 ଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ତାଙ୍କ ନିକଟକୁ ଆଣିଲେ। ପକ୍ଷାଘାତ ରୋଗୀ, ନିଃସହାୟ ଅବସ୍ଥାରେ ଥିବା ରୋଗୀ, ଆଉ ପ୍ରଭୁ ତାକୁ ସ୍ପଷ୍ଟ ଭାବରେ କହିଲେ, ମୁଁ ତୁମକୁ କହୁଛି, ଉଠ, ତୁମର କୋଠିଆ ନେଇ ଘରକୁ ଯାଅ। ଆମର ନିଃସହାୟ ଅବସ୍ଥାରେ ଆମେ ମଧ୍ୟ ପ୍ରଭୁଙ୍କ ନିକଟକୁ ଆମେ ଆସିବା ଦରକାର। ସେ ପ୍ରଭୁ ଆମକୁ ମଧ୍ୟ କହିବେ, ଉଠ, ତୁମର କୋଠିଆ ନେଇ ଘରକୁ ଯାଅ। ଆସନ୍ତୁ ମୋର ଭାଇ ଭଉଣୀମାନେ, ସେଇ ପ୍ରଭୁଙ୍କୁ ଆମେ ବର୍ତ୍ତମାନ ଆରାଧନା କରିବା।
ଯୀଶୁଙ୍କ ଚରଣକୁ ଆସ ବନ୍ଧୁ, ଯୀଶୁଙ୍କ ଚରଣକୁ ଆସ। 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 ପ୍ରଭୁଙ୍କ ଚରଣକୁ ଆସ ବନ୍ଧୁ, ପ୍ରଭୁଙ୍କ ଚରଣକୁ ଆସ। ପ୍ରଭୁଙ୍କ ଚରଣକୁ ଆସ ବନ୍ଧୁ, ପ୍ରଭୁଙ୍କ ଚରଣକୁ ଆସ। ପ୍ରଭୁଙ୍କ ଚରଣକୁ ଆସ ବନ୍ଧୁ, ପ୍ରଭୁଙ୍କ ଚରଣକୁ ଆସ। ପ୍ରଭୁଙ୍କ ଚରଣକୁ ଆସ
ଆସନ୍ତୁ ସମସ୍ତେ ଆମେ ଗୀତର ପାଳି ଧରିବା।
ପ୍ରଭୁଙ୍କ ଚରଣକୁ ଆସ। ଯୀଶୁଙ୍କ ଚରଣକୁ ଆସ ବନ୍ଧୁ, ଯୀଶୁଙ୍କ ଚରଣକୁ ଆସ। ଯୀଶୁଙ୍କ ଚରଣକୁ ଆସ ବନ୍ଧୁ, ଯୀଶୁଙ୍କ ଚରଣକୁ ଆସ।
ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 14। ଯୀଶୁ ଯାଉ ଯାଉ ଆଲଫେସଙ୍କ ପୁତ୍ର ଲେବିଙ୍କୁ ମାତିଙ୍କୁ କର ସଂଗ୍ରହ ଘରେ ବସିଥିବାର ଦେଖିଲେ। ଯୀଶୁ ତାକୁ କହିଲେ, ମୋର ଅନୁସରଣ କର। ସେଥିରେ ସେ ଉଠି ତାଙ୍କର ଅନୁସରଣ କଲେ। ସେ ପ୍ରଭୁ ଆଜି ଆମ୍ଭମାନଙ୍କୁ ଡାକନ୍ତି, ମୋର ଅନୁସରଣ କର। ଆସନ୍ତୁ ପ୍ରଭୁଙ୍କ ନିକଟକୁ ଆମେ ଆସିବା, ତାଙ୍କୁ ଆରାଧନା କରିବା।
ଯୀଶୁଙ୍କୁ ଆରାଧନା କର ବନ୍ଧୁ, ଯୀଶୁଙ୍କୁ ଆରାଧନା କର। ପିତାଙ୍କୁ ଆରାଧନା କର ବନ୍ଧୁ, ପିତାଙ୍କୁ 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 ଆରାଧନା କର।
ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1ରୁ। ଯୀଶୁ ପୁନର୍ବାର ସମାଜ ଗୃହରେ ପ୍ରବେଶ କଲେ। ସେଠାରେ ଜଣେ ବ୍ୟକ୍ତି ଥିଲା ଯାହାର ଗୋଟିଏ ହାତ ଶୁଖି ଯାଇଥିଲା। ଯୀଶୁ ତାକୁ କହିଲେ, ଆଗକୁ ଆସ। ତାପରେ ତାକୁ କହିଲେ, ତୁମର ହସ୍ତ ବିସ୍ତାର କର। ସେ ତାହା ବିସ୍ତାର କରନ୍ତେ ତାହା ସୁସ୍ଥ ହୋଇଗଲା। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ଶୁଷ୍କ ହସ୍ତ ପାଦ ଦେଇକି ପ୍ରଭୁଙ୍କ ନିକଟକୁ ଆମେ ଆସିବା, ସେ ପ୍ରଭୁଙ୍କୁ ଆମେ ଆରାଧନା କରିବା।
ଯୀଶୁଙ୍କୁ ଆରାଧନା କର ବନ୍ଧୁ, ଯୀଶୁଙ୍କୁ ଆରାଧନା କର।
ସମସ୍ତେ ଉଚ୍ଚ କରତାଳିରେ
ଯୀଶୁଙ୍କୁ ଆରାଧନା କର ବନ୍ଧୁ, ଯୀଶୁଙ୍କୁ ଆରାଧନା କର।
ସମସ୍ତେ।
ଯୀଶୁଙ୍କୁ ଆରାଧନା କର ବନ୍ଧୁ, ଯୀଶୁଙ୍କୁ ଆରାଧନା କର। ଯୀଶୁଙ୍କୁ ଆରାଧନା କର ବନ୍ଧୁ, ଯୀଶୁଙ୍କୁ ଆରାଧନା କର। ପୁତ୍ର ପ୍ରଭୁଙ୍କ ଆରାଧନା କର, ପ୍ରଭୁଙ୍କ ଆରାଧନା କର। ପୁତ୍ର ପ୍ରଭୁଙ୍କ ଆରାଧନା କର, ପ୍ରଭୁଙ୍କ ଆରାଧନା କର। ଯୀଶୁଙ୍କ ଚରଣକୁ ଆସ ବନ୍ଧୁ, ଯୀଶୁଙ୍କ ଚରଣକୁ ଆସ। ଯୀଶୁଙ୍କ ଚରଣକୁ ଆସ ବନ୍ଧୁ, ଯୀଶୁଙ୍କ ଚରଣକୁ ଆସ। ଯୀଶୁଙ୍କ ଚରଣକୁ ଆସ ବନ୍ଧୁ, ଯୀଶୁଙ୍କ ଚରଣକୁ ଆସ। ଯୀଶୁଙ୍କ ଚରଣକୁ ଆସ ବନ୍ଧୁ, ଯୀଶୁଙ୍କ ଚରଣକୁ ଆସ।
ମାର୍କଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 16। ଯୀଶୁ ଗଲିଲର ସମୁଦ୍ର ଉପକୂଳ ଦେଇ ଯାଉଥିବା ସମୟରେ ସିମୋନ ଓ ତାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଉଥିବାର ଦେଖିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖେଇବି। ସେମାନେ ସେଇ କ୍ଷଣି ଜାଲ ଛାଡ଼ି ଯୀଶୁଙ୍କର ଅନୁସରଣ କଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆସିବା ପ୍ରଭୁଙ୍କ ନିକଟକୁ, ସେଇ ସଦା ପ୍ରଭୁଙ୍କୁ ଆମେ ଆରାଧନା କରିବା, ଗୀତରେ ଆମେ ପାଳି ଧରିବା, ଉଚ୍ଚ କରତାଳିରେ ସେଇ ସଦା ପ୍ରଭୁଙ୍କୁ ଆମେ ଆରାଧନା କରିବା।
ଯୀଶୁଙ୍କ ଚରଣକୁ ଆସ ବନ୍ଧୁ, ଯୀଶୁଙ୍କ ଚରଣକୁ ଆସ। ଯୀଶୁଙ୍କ ଚରଣକୁ ଆସ ବନ୍ଧୁ, ଯୀଶୁଙ୍କ ଚରଣକୁ ଆସ। ଯୀଶୁଙ୍କ ଚରଣକୁ ଆସ ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ,
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ।
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ମାର୍କଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 23ରୁ ଆମେ ଏମିତି ପଢୁଛୁ। ସେଇ ସମୟରେ ସେମାନେ ସମାଜ ଗୃହରେ ଜଣେ ଭୂତଗ୍ରସ୍ତ ବ୍ୟକ୍ତି ଥିଲା। ସେ ଚିତ୍କାର କରି କହିଲା, ହେ ନାଜରତୀୟ ଯୀଶୁ, ଆମ ସହିତ ତୁମର କି ସମ୍ପର୍କ? ଯୀଶୁ ତାକୁ କହିଲେ, ଚୁପ୍ ହୁଅ ଏବଂ ତାଠାରୁ ବାହାରି ଆସ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଆମ୍ଭମାନଙ୍କ ଠାରେ ବିଭିନ୍ନ ପ୍ରକାର ଭୂତ ପ୍ରେତ ଗୁଡ଼ିକ ଅଛି, ମନ୍ଦ ଆତ୍ମା ଗୁଡ଼ିକର ପ୍ରଭାବ ଅଛି। ଆମେ ଆସିବା ଦରକାର ପ୍ରଭୁଙ୍କ ନିକଟକୁ। ଆସନ୍ତୁ ସେ ସଦା ପ୍ରଭୁଙ୍କୁ ଆମେ ଆରାଧନା କରିବା। ଉଚ୍ଚ କରତାଳିରେ ଆହୁରି ଜୋର ସେ
ସେବା ମାଲେ ପ୍ରଭୁ ସାରା ସେବା ମାଲେ, ସେବା ମାଲେ ପ୍ରଭୁ ସାରା ଆସନ୍ତୁ ଆମେ ସମସ୍ତେ ନାଚ କରିବା।
ସମସ୍ତେ ସମସ୍ତେ।
ସମସ୍ତେ ହାତ ଉପରେ କରି।
ଦେଖିକି ଜୋରସେ ଆମର ପ୍ରଭୁଙ୍କ ପାଇଁ ଉଚ୍ଚ କରତାଳିରେ ତାଙ୍କର ସ୍ତୁତି, ତାଙ୍କର ବନ୍ଦନା, ତାଙ୍କର ପ୍ରଶଂସା, ଆନନ୍ଦରେ ନାଚି ନାଚି।
ᱥᱮᱥ ᱫᱤᱱ ᱛᱤᱭᱳᱜ ᱞᱮᱱᱨᱮ ᱵᱷᱤᱰᱤ ᱢᱮᱨᱚᱢ ᱞᱮᱠᱟ᱾ ᱮᱠᱫᱚᱢ ᱠᱚᱭᱮ ᱵᱷᱮᱜᱟᱨ ᱞᱮᱭᱟ ᱯᱨᱚᱵᱷᱩ ᱥᱟᱱᱟᱢᱮᱭᱟᱞᱮ᱾ ᱥᱮᱥ ᱫᱤᱱ ᱛᱤᱭᱳᱜ ᱞᱮᱱᱨᱮ ᱵᱷᱤᱰᱤ ᱢᱮᱨᱚᱢ ᱞᱮᱠᱟ᱾ ᱮᱠᱫᱚᱢ ᱠᱚᱭᱮ ᱵᱷᱮᱜᱟᱨ ᱞᱮᱭᱟ ᱯᱨᱚᱵᱷᱩ ᱥᱟᱱᱟᱢᱮᱭᱟᱞᱮ᱾ ᱥᱮᱵᱟᱣᱟᱢᱟᱞᱮ, ᱥᱮᱵᱟᱣᱟᱢᱟᱞᱮ ᱯᱨᱚᱵᱷᱩ ᱥᱟᱱᱟᱢᱮᱭᱟᱞᱮ᱾ ᱥᱮᱵᱟᱣᱟᱢᱟᱞᱮ, ᱥᱮᱵᱟᱣᱟᱢᱟᱞᱮ ᱯᱨᱚᱵᱷᱩ ᱥᱟᱱᱟᱢᱮᱭᱟᱞᱮ᱾ ରେ ଭିଡ଼ି ମେରମ ଲେଖା
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା ଧନ୍ୟବାଦ ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା ଧନ୍ୟବାଦ ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା ଧନ୍ୟବାଦ ସ୍ତୁତି ହେଉ।
ଆସନ୍ତୁ ଆମେ ଆଣ୍ଠୁ ମାଡ଼ିବା, ହାତ ଦ୍ୱୟ ପ୍ରଭୁଙ୍କ ଆଡ଼କୁ ଆମେ ବଢ଼େଇବା। ଉଚ୍ଚ କଣ୍ଠରେ ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରି ତାଙ୍କର ଆଶୀର୍ବାଦ ଆମେ ଗ୍ରହଣ କରିବା। Hallelujah, hallelujah,
hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah, hallelujah,
ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ଆତ୍ମା ଦିଅ ପ୍ରଭୁ। ରୋଗରୁ, ଦୁଃଖରୁ, ପାପରୁ, ଅଭାବରୁ ଆମମାନଙ୍କୁ ରକ୍ଷା କର। ଆମର ସକଳ କାର୍ଯ୍ୟ ଗୁଡ଼ିକରେ ଆମ ସଙ୍ଗେ ରହନ୍ତୁ ପ୍ରଭୁ। ଆମ ନିକଟକୁ ଆସନ୍ତୁ ପ୍ରଭୁ। ଆମେ ହୃଦୟରେ ବିରାଜମାନ ହୋଇ ଅଛନ୍ତି ପ୍ରଭୁ। ଆମକୁ ଏକୁଟିଆ ଏଠୁ ଛାଡ଼ିବାକୁ ଦିଅ ନାହିଁ ପ୍ରଭୁ। ଆମ ଜୀବନ ପୁରାପୁରି ତୁମ ନିକଟରେ ଉତ୍ସର୍ଗ କରୁଅଛୁ ପ୍ରଭୁ। ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା ଧନ୍ୟବାଦ ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା ଧନ୍ୟବାଦ ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ।
ଆରାଧନା।